ଗାଇଜ, ଆର ବର୍ଷ ଏଇ ଜାଗାକୁ ଆସିଲି, ଏଇ ଟାଇମ୍ରେ ଆସିଲେ ଏତେ ଲୋକ ନଥିଲେ। ଆଜି ଗୋଟେ କ'ଣ ପୂଜା ଫୂଜା ହେଉଛି, ମେଞ୍ଚେ ସାଇଡ଼୍ରେ ଲୋକ ବସିଛନ୍ତି, ପୁରା ଏଇପଟେ ଲାଇନ୍ରେ ଲାଗିଛନ୍ତି, ସବୁ ଚାଉଳ ମାଗୁଛନ୍ତି। ଗାଇଜ, ଏଠି ଲମ୍ବା ଲାଇନ୍ ଲାଗିଛି ଲୋକଙ୍କ। ଏସବୁ କି ପୂଜା ହେଉଛି, ପୂଜା କରିବା ମାନେ ପୁରା ଲାଇନ୍ରେ ଛିଡ଼ା ହେବାକୁ ପଡ଼ିବ। Hey guys, good morning, welcome to my new vlog. Guys, କାଲି ତ ଯାଇପାରିନଥିଲି ରୋଡ଼, ଆଜି ଯିବି। କାଲି ବନ୍ଦ ଥିଲା, ଯେଉଁ ଓଡ଼ିଶା ବନ୍ଦ ଥିଲା, ସେଥିପାଇଁ ବନ୍ଦ ଥିଲା। ଆଜି ଖୋଲା ଅଛି, ତ ଜଲ୍ଦି ଜଲ୍ଦି ଯାଇ ବାହାରି, ମୁଁ ବାହାରି ସାରିଲିଣି। ଖାଲି ପ୍ୟାଣ୍ଟ ସାର୍ଟ ପାଲଟି ଦେଇଛି, ବାକି ସାଙ୍ଗରେ ଗାଧୁକି ବି ନେଇଯିବି। ଏକା ଏତେ ବାଟ ଯାଇହେବନି, 30-35 କିଲୋମିଟର ଭଳିଆ ହେବ। ତ ମୁଁ ଜଲ୍ଦି ଜଲ୍ଦି ଖାଇଦିଏ। ବାକି ସେଠି କାମ ଖାଲି ଲୋନ୍ ବିଷୟରେ ଅଛି, ତ ବୁଝିବାଝି ଜଲ୍ଦି ପଳେଇ ଆସିବି। ଗାଇଜ, ଖାଇବାରେ ଆଜି ହେଇଛି ପଖାଳ, ବନ୍ଧାକୋବି ସନ୍ତୁଳା। ତେବେ ଖାଇଦେଲେ ଏବେ ଯାଇ ଗାଧୁ ଗାଧି ପୁଣି ସେଠୁ ରୋଡ଼ ଯିବୁ। ତୁ ପୂଜା କରିବୁ?
ଯା, ହୁସିଆର ହେଇକି ଯା, ହୁସିଆର ହେଇକି ଆସିବୁ।
ଆଉ ହୁସିଆର ହେଇକି ଯିବିନି, ଆଖି ମୁଜିକି ଯିବି? ଆଉ ଯା, ତୁ ପୂଜା କର ଯା।
ଗାଡ଼ି କୋଉଠି ଧରିବେ କରିବେ?
ସିଆଡ଼େ କୁଆଡ଼େ ଧରିବେ?
ନାଇଁ, ପାଣି ଗଲେ।
ତାହେଲେ ଦେଖିକି ଯିବୁ ନା। ଗାଇଜ, ମୋ ଗାଡ଼ିରେ କିଛି ନାହିଁ, ଓଆର ଗାଡ଼ି, ତା ଦେଖିକି ଯିବାକୁ ପଡ଼ିବ। ପାଣି କଲେ ଚେକିଂ ଫେକିଂ ବି ହୁଏନି ଏତେ। ଓହ ଓହ, ଏତେ ଫୁଲୁଛି, ଏତେ ଫୁଲୁଛି।
କୁଆଡ଼େ ତୁ ସେ ବାବା ସିଆଡ଼େ ଯିବ ବା।
ଯାଉଛି ଦୂରକୁ ଦୂରକୁ।
ବାବା ଦୂରକୁ ଯିବ। ତୁ କୁଆଡ଼େ ଯିବୁ?
ତୁ କୁଆଡ଼େ ଯିବୁ? ମୁଁ ଆସେ।
ଯାଉଛି।
ମୁଁ ଆସେ, ତୋ ପାଇଁ କୁରକୁରି ଦିଟା ଆଣିବି। କୁରକୁରି ଖାଇବୁ? ଆଉ?
ଆରେ ବାବା, ସେ ରୋଡ ଯାଉଛି, ତତେ କୁଆଡ଼େ ନେଇକି ଯିବ?
ମୁଁ ଆସେ।
ବାବା କଣ ଏଇଠି ଯାଉ, ତତେ ନେଇଯିବ।
ମୁଁ ଆସେ, ଯିବା।
ଯାଉଛି ବାବା, ରୋଡ ଉପରେ କାମ ଅଛି।
ମୁଁ ଆସେ, ଯିବା ଆଉ ଗୋଟେ ଭଲ ଜାଗାକୁ ଯିବା। ମୁଁ ଆସେ।
ସେ ପଢିବ। ବୁଝିବାକୁ ଯାଉଛି, ଆଉ ତୋରି ଭଳିଆ କଣ ମୂର୍ଖ ବାବା? ପଢିବ, ଏଠି ଯାଉଛି ବୁଝିକି ଆସିବ।
ପଢି।
ହଁ।
ମୁଁ ପଢିବି।
ତୁ ବା ଏଇଠି ଯାଉନ, ରୋଡ ପଢିବାକୁ।
ସ୍କୁଲ ଯାଉନ ତୁ? କହିଲା ମୁଁ ପଢ଼ିବାକୁ ଯିବି, ସ୍କୁଲ ଟୋଟାଲ ଯାଉନି। ହଉ, ଓଲା ଓଲା, ମୁଁ ଯାଏ, ଆସେ।
ଡାକିଥିଲ ମୋର।
ମୁଁ ଆସେ ଆସେ। କ'ଣ ଖାଇବୁ କହୁନୁ, ନେଇକି ଆସିବି କହ।
ଆଇସ୍କ୍ରିମ୍।
ହଉ ତା, ମୁଁ ନେଇକି ଆସିବି। ଆଉ ଏବେ ଗାଧୁଆ ଆସିଗଲା, ଏବେ ସିଧା ଚାଲ। ଆଏ ଜଲ୍ଦି। ତ ଏବେ ଆମେ ଫାଷ୍ଟ ବ୍ରେକ୍ ନେଇଥିଲୁ, ଆଉ ରହିଲାଣି 10 କିଲୋମିଟର। ଆସିସାରିଲୁଣି 20 କିଲୋମିଟର ପରେ ଆସିସାରିଲୁଣି, ଆଉ 10 କିଲୋମିଟର। ତ ଫାଇନାଲି ଆସି ପହଞ୍ଚିଗଲୁ ବାଜାଜ ଫାଇନାନ୍ସରେ। ତ ଜଲ୍ଦି ଜଲ୍ଦି କାମ ସାରିଦିଏ। ଗାଇଜ, ଏଇଟା ଫାଷ୍ଟ ଫ୍ଲୋରରେ ଅଛି, ଏଇପଟେ ଦେଇକି ଯିବାକୁ ପଡ଼ିବ। ପାଇଚ ଅଛି ଏଇପଟେ। ତ ଏବେ କାମ ସରିଗଲା, ଅଧଘଣ୍ଟେ ବସେଇଦେଲି। କାମ କିଛି ହେଲାନି, ଯେଉଁ କାମ ପାଇଁ ଆସିଥିଲି ସେ କାମ ବି ହେଲାନି। ଗାଇଜ, ଏଇଖିଣା ଯିମୁ ବୁଲିବାକୁ। ବ୍ୟାସ ସରୋବର ଗୋଟେ ପାର୍କ ଅଛି, ସେଇଠି ବୁଲିବାଲି ଘରକୁ ପଳେଇମି। ଏଇଠି ପାଖ ହେବ, 4 କିଲୋମିଟର ଭଳିଆ ହେବ। ଆସିବେ ଯେତେବେଳେ ସେ ବୁଲିବାଲି ଘରକୁ ପଳେଇମି। ତ ଏବେ ଆମେ ଯାଉଥିଲୁ, ରାସ୍ତାରେ ଗୋଟେ ମାର୍କେଟ ମିଳିଲା। ଏଠି ସବୁ ଡ୍ରେସ୍ ପତ୍ର, ପ୍ୟାଣ୍ଟ ସାର୍ଟ ସବୁ ମିଳୁଛି, ଚଡ଼ି ଫଡ଼ି ସବୁ ବିକ୍ରି ହେଉଛି। ଗୋଟେ ସର୍ଟ ଦେଖୁଛି, ଖୋଜୁଛି, ସର୍ଟ ମିଳିଲା ତ ନେଇଯିବି। ଏଇଟା ସବୁ ହାଫ୍ ପ୍ୟାଣ୍ଟ, ସେପଟେ ଫୁଲ୍ ପ୍ୟାଣ୍ଟ। ଏଠି ପ୍ରାୟ ଛୁଆଙ୍କର ମେଞ୍ଚେ ଜିନିଷ ଅଛି, ଖାଲି ଛୋଟ ଛୋଟ ଡ୍ରେସ୍, ବଡ଼ ଲୋକଙ୍କ ପାଇଁ କାହିଁ ମିଳୁନି। ଦେଖିବା, ଗୋଟେ ସର୍ଟ ଯଦି ଡେଲି ୟୁଜ୍ ପାଇଁ ହେବ ତ ନେଇଯିବି। ଏଇଟା ଭଲ ଲାଗୁଛି। भाई, ये कितने का है? 400 का है। ଗାଇଜ, ଏଇଟା 400 ଟଙ୍କା, ଭଲ ବି ଲାଗୁଛି। ଗାଇଜ, ଯେଉଁଟା ଭଲ ଲାଗିଲା ସେଟା ଟୋଟାଲ୍ ରେଟ୍ କାଟୁନାହାନ୍ତି। ସେଇଠି ପ୍ୟାଣ୍ଟଟା ଭଲ ଲାଗୁଥିଲା, ସେ ଟୋଟାଲ୍ 10 ଟଙ୍କା କାଟିଲା। ତ 10 ଟଙ୍କା କାଟିବା ଯାଏ ନ କାଟିବା ସେ। ଆଉ ଏପଟ ସାଇଡ଼୍ରେ ସବୁ ଗାଡ଼ି ଆଇଟମ୍ ସବୁ ଏପଟେ। ଏଇ ଚୁଙ୍ଗି ଯଦି ନେଇ ଆସିବି, ସେ ଖାଲି ପାଗଳା ହେଇଯିବ, ଏଠି କ'ଣ ନେବ। ସେ ଗାଡ଼ି ଦେଖିବା ତା ମୁଣ୍ଡ ଖରାପ ହେଇଯିବ। ଏପଟେ ମେଞ୍ଚେ ଗାଡ଼ି ଅଛି। ଏଟା ଗୋଟେ ଗାଡ଼ି, ଏଟା ଗୋଟେ ନୂଆ ଡିଜାଇନ୍ ଗାଡ଼ି। ପୁଅ, କ'ଣ ନେଲୁ ତୁ? ନେଲୁ ନା କିଛି? ଏଠି କାହିଁ ଗୋଟେ ଦେଖାଉନି କିଛି ଜିନିଷ ନେଲା ବେଳେ। ଗାଇଜ, ଏଇଟା ଗୋଟେ କ'ଣ ନା କ'ଣ ମୁଁ ଜାଣିନି, ଏଇଥିରୁ ଗୋଟେ ନେବି। ଏଇଟା ବଢ଼ିଆ ଲାଗୁଛି, ପୁରା ହେଡ଼୍ ମସାଜ ଭଳିଆ ବଢ଼ିଆ ଲାଗୁଛି, ପୁରା ହାଲକା ହାଲକା ଲାଗୁଛି। ଏଇଥିରୁ ଗୋଟେ ନେଇଯିବା, ବଢ଼ିଆ ଲାଗୁଛି। ଆଉ ଏଠି କିଛି ଆମ ଜିନିଷ କିଛି ମିଳୁନି। ତୁ କ'ଣ ନେଉନୁ? ସେଇଥିରୁ ଆଉ ଗୋଟେ ନେଇଯାଏ। ଗାଇଜ, ଏଠି ମେଞ୍ଚେ ଜିନିଷ ପଡ଼ିଛି, କିନ୍ତୁ ଆମ କିଣିଲା ଜିନିଷ କିଛି ନାହିଁ। ଖାଲି ମୁଁ ଏଇଟା ଗୋଟେ କିଣିଲି। ଏଇଟା ଗୋଟେ କ'ଣ ହେଡ଼୍ ମସାଜ ନା କ'ଣ କରିବି ମୁଁ ଜାଣିନି।
Going crazy.
ତ ଫାଇନାଲି ଗାଇଜ, ଆସି ପହଞ୍ଚିଲୁ ବ୍ୟାସ ସରୋବରରେ। ବାକି ଆଜି ଭିଡ଼ ପ୍ରବଳ। ସାଇଡ଼୍ରେ ଗୋଟେ ହେଉଛି ମେଳା, ସେଇଥିପାଇଁ ଅଧିକ ଲୋକ ଆଜି। ନର୍ମାଲି ଏତେ ଲୋକ ହୁଅନ୍ତିନି।
I need you, just give me.
Guys, ଆର ବର୍ଷ ଏଇ ଜାଗାକୁ ଆସିଲି, ଏଇ ଟାଇମ୍ରେ ଆସିଲେ ଏତେ ଲୋକ ନଥିଲେ। ଆଜି ଗୋଟେ କ'ଣ ପୂଜା ଫୂଜା ହେଉଛି, ମେଞ୍ଚେ ସାଇଡ଼୍ରେ ଲୋକ ବସିଛନ୍ତି, ପୁରା ଏଇପଟେ ଲାଇନ୍ରେ ଲାଗିଛନ୍ତି, ସବୁ ଚାଉଳ ମାଗୁଛନ୍ତି। ସେଇପଟ ସାଇଡ଼୍ ଚାଲ, ସେଇପଟ ସାଇଡ଼୍ ମାଛ ଅଛନ୍ତି, ସେଇପଟ ସାଇଡ଼୍ ଭଲ ଲାଗିବ। ଆଜି ଏଠି ଯେଉଁ ମନ୍ଦିର ଅଛି, ଆଜି ପୂଜା ହେଉଛି, ସେଇଥିପାଇଁ ଏଠି ମେଞ୍ଚେ ଲୋକ। ତାପରେ ସେପଟ ସାଇଡ଼୍ ଗୋଟେ ମେଳା ପଡ଼ିଛି, ଆଉ ଗୋଟେ ସେପଟ ସାଇଡ଼୍ରେ ଗୋଟେ କ'ଣ ମେଳା, ସେଇଥିପାଇଁ ଅଧିକ ଲୋକ ଅଛି। ଏ ମାଛ ଖାଆନ୍ତି ମୋ ସାର୍? ମାଛ ଗୁଡ଼ା ନାହାନ୍ତି କେଉଁ ପଟେ? ନା, ଆମେ ଏଇଠି ଆଗରୁ ମାଛ ଉଠାନ୍ତି, ଆସୁନାହାନ୍ତି। ଓ, ସେପଟେ ଆଡ଼େ ବୁଲୁଛନ୍ତି। ଲାଷ୍ଟ ଟାଇମ୍ ଯେଉଁ ଆସିଥିଲି ଆର ବର୍ଷ, ଏଇଠି ମିଚି ମାଛ ମୁଁ ଆଣିଥିଲି, ଚୁଡ଼ା ଫୁଡ଼ା ଦେଇଥିଲି ଖାଇବାକୁ ଏଇ ଜାଗାରେ। ଏଗୁଡ଼ା ଗୋଟେ କାଇଁ ମାଛ ଜାଣେ। ଚୁଡ଼ା ଆଣିନ ବା? ଚୁଡ଼ା ଆଣିଲେ ଆସିବେ ନା। ଏ ଯାତ୍ରା ମିଚି ମାଛ ଆସିଲେ, ବଡ଼ ବଡ଼ ମାଛ ବି ଅଛନ୍ତି ଏଥିରେ। ଚୁଡ଼ା ଖାଆନ୍ତି ଏଠି, ଚୁଡ଼ା ମୁଢ଼ି ଆଣିକି ଦିଅନ୍ତି, ଲୋକ ଖାଆନ୍ତି।
You don't help me.
Guys, ଏଠି ଲମ୍ବା ଲାଇନ୍ ଲାଗିଛି ଲୋକଙ୍କ। ଏସବୁ କି ପୂଜା ହେଉଛି, ପୂଜା କରିବା ମାନେ ପୁରା ଲାଇନ୍ରେ ଛିଡ଼ା ହେବାକୁ ପଡ଼ିବ।
ଏତେ ସମୟ ଏଠି ଛିଡ଼ା ହେବାନି, ଖାଲି ଦୀପ ଜାଳି ଦେଇକି ଠାକୁରଙ୍କୁ ଦର୍ଶନ କରି ପଳେଇବା। ଦୀପ କୋଉଠି ବିକ୍ରି ହେଉଛି? ଆନି ଦୁଇଟା ଦୀପ ଜାଳିବୁ ନା? ଦୀପ ଆଣି ଦୁଇଟା ଜାଳି ଦେଇକି ପଳେଇବା। ମଉସା, ଦୀପ କେତେ ଟଙ୍କା? ଦୁଇଟା ଦେଲ। ତ ଏବେ ଦୀପ ନେଇ ଆସିଲୁ। ବାକି ଆଜି ଅଗାଧୁଆ ଦୀପ ଜାଳିବୁ, ଗାଧେଇନୁ ତ, ମାଆଙ୍କୁ ଖାଲି ଡାକି ଦେଇକି ପଳେଇବା। ତ ଏବେ ଦୀପ ଜାଳିଦେଲୁ, ମାଆଙ୍କ ଦର୍ଶନ ବି କରିଦେଲୁ। ଆଜି ଭିଡ଼ ପ୍ରବଳ, ପୁରା ଲମ୍ବା ଲାଇନ୍ ଲାଗିଛି। ବାକି ଆଜି ଏପଟେ ରାସ୍ତା ବନ୍ଦ କରିଦେଇଛନ୍ତି, କଣ ଗଛ ହାଣିକି ଏଇପଟେ ପକେଇ ଦେଇଛନ୍ତି। ଚଢ଼ିକି ପଳେଇ ଚାଲିନା, ସେପଟେ ରାସ୍ତା ବନ୍ଦ ଅଛି। ହଁ, ସେପଟେ ଫାଙ୍କା ଅଛି ଏପଟେ। ଏପଟେ ଯାଉଛନ୍ତି ବା, ଏଇପଟେ ପଳେଇବା, ଚଢ଼ିକି ପଳେଇବା। ଆଜି ଏଠି ବାବା ମାନେ ବସିଛନ୍ତି, ତ ତାଙ୍କଠୁ ଆଶୀର୍ବାଦ ନେଇ ଆସିବା। ଏବେ ବାବାଙ୍କଠୁ ଆଶୀର୍ବାଦ ନେଇ ଆସିଲି, ବାବା ବିଭୂତି ଲଗେଇ ଦେଇଛନ୍ତି ମୁଣ୍ଡରେ। ବାକି ଏବେ ଟିକେ ବୁଲିବାଲିକି ସେ ସିଧା ଘରକୁ ପଳେଇବା, ଭୋକ ଲାଗିଲାଣି, ରାସ୍ତାରେ କ'ଣ ଖାଇଦେଇକି ତାପରେ ଘରକୁ ଯିବା। ଆଉ ଏପଟ ସାଇଡ଼୍ ସବୁ ବସିଛନ୍ତି, କୀର୍ତ୍ତନ ହେଉଥିଲା ବୋଧେ, ହବ କୀର୍ତ୍ତନ, ନିଚେ ଲୋକ ବସିଛନ୍ତି କୀର୍ତ୍ତନ କରିବା ପାଇଁ। ଏଇଟା ହେଉଛି ଗୁପ୍ତ ଗଙ୍ଗା। ଏଠି ଆସିକି ଲୋକ ସବୁ ପଇସା ପକେଇଛନ୍ତି, ଚେଞ୍ଜ ପଇସା। ଆମ ପାଖରେ ଖୁଚୁରା ପଇସା ଆଉ ନାହିଁ, ଯାହା ଥିଲା ନୋଟ ସବୁ ସରିଗଲା। ଗାଈ, ସେଇପଟ ଲାଇନ୍ ଗଲେ ଭଲ ଲାଗିବ, କିନ୍ତୁ ଏପଟେ ରାସ୍ତା ବନ୍ଦ ଅଛି। ସେଇପଟେ ପୁରା ଯେଉଁ ପୋଖରୀ ମଝିରେ ଗୋଟେ ରାସ୍ତା ଅଛି, ଗୋଟେ ଯାଇଛି ପୁରା ସେ ମଝିକି ଯାଇଛି, ସେଇଠି ଗଲେ ଭଲ ଲାଗିବ, କିନ୍ତୁ ରାସ୍ତା ବନ୍ଦ ଅଛି, ସେଇଠି ଛାଡ଼ୁନାହାନ୍ତି ବୋଧେ। ଏପଟେ ରାସ୍ତା ବନ୍ଦ କରିଦେଇଛନ୍ତି। ଡେଇଁକି ଯିବା କି? ଥାଉ ଥାଉ, ଡେଇଁକି ପଳେଇଲେ ହବ, କିଏ ପୁଣି କ'ଣ କହିବ, ଥାଉ, କିଛି ଦରକାର ନାହିଁ। ତ ଏବେ ବୁଲିବାଲି ପଳେଇ ଆସିଲି, ମୋ ଫୋନ୍ରେ ଚାର୍ଜ ବି ସରିଗଲା। ଯାହା ହଉ ପାୱାର ବ୍ୟାଙ୍କଟା ନେଇକି ଆସିଲି ବୋଲି କାମରେ ଲାଗିଲା। ଏଥର ଯୁଆଡ଼େ ଯିବି ପାୱାର ବ୍ୟାଙ୍କଟା ନେଇକି ଯିବି, ନହେଲେ ଟୋଟାଲି ଫୋନ୍ ରେକର୍ଡ଼ିଂ କରି ମାନେ ଟୋଟାଲି ଚାର୍ଜ ଖତମ। ଆଉ ଏପଟ ସାଇଡ଼୍ରେ ହେଉଛି ମହୋତ୍ସବ, ବ୍ୟାସ ସରୋବର ମହୋତ୍ସବ ଆଜିଠୁ ଷ୍ଟାର୍ଟ ହେଇଗଲା। ତ ଏବେ ଟିକେ ମେଳା ଆଡ଼େ ପଳେଇ ଆସିଲୁ। ମେଳା ଦୋକାନ ଖୋଲା ହେଇନି ଏତେ, ସବୁ ପ୍ୟାକ୍ ହେଇଯାଇଛି। ଦୋକାନ ଗୁଡ଼ା ଆଜିଠୁ ଷ୍ଟାର୍ଟ ହେଲା ନା, ଏଇଟା ଖୋଲା ହେଇନି, ଏଇଟା ଖୋଲା ହେଇଛି, ଆଗଟା ଖୋଲା ହେଇଛି, ଏପଟ ସାଇଡ଼୍ କିଛିଟା ଖୋଲା ଅଛି, କିଛିଟା ବନ୍ଦ ଅଛି। ତ ଏବେ ଆସି ପହଞ୍ଚିଗଲୁ ଦହିବରା ଦୋକାନରେ, ଖାଇଦେଇକି ଘରକୁ ପଳେଇ ଆସିଛି ସିଧା। ଦୁଇଟା ଦେବ।
When I'm sad, you
ତ ଏବେ ପେଟେ ଦହିବରା ଖାଇଦେଲି, ଏବେ ସିଧା ନନଷ୍ଟପ୍ ଘରକୁ ଚାଲ। ଟାଇମ୍ ଏଇନା 2ଟା ବାଜିଲାଣି।
Have me, but I have to care.
ଆଉ ମୁଁ ଏବେ ଆସି ଘରେ ପହଞ୍ଚିଗଲି। ଗାଇସ୍, ଗାଧୁଆରେ ଡାଟା କେବୁଲଟା ରହିଗଲା। ପାୱାର ବ୍ୟାଙ୍କଟା ମୁଁ ଧରିଥିଲି, ଡାଟା କେବୁଲଟା ସେ ରଖିଦେଇଛି। ତାକୁ ପୁଣି ଯାଇ ନେଇକି ଆସିବାକୁ ପଡ଼ିବ। ମୁଁ ତାତେ ଫୋନ୍ କରିଥିଲି, ସେଇଥିପାଇଁ ଡାଟା କେବୁଲଟା ନେଇକି ଆସିବା କଥା। ଯାହା ତାର ଗାଧୁ ପୁଣି ନେଇକି ପଳେଇ ଯାଇଛି। ମୁଁ ତାତେ ଫୋନ୍ କରିଥିଲି, ପୁଣି ମୁଁ ଡାଟା କେବୁଲଟା ରହିଗଲା।
ମୁଁ ବା ଭୁଲି ଯାଇଥିଲି।
ଏବେ ଧନ, ମୁଁ ଭୁଲି ଯାଇଛି। ଏଇଖୁଣା ମୁଁ ଆସିନି, କ'ଣ କହନି, ଦୋକାନ ବନ୍ଦ ଥିଲା।
ଦୋକାନ
ଏବେ ସତରେ ବନ୍ଦ ଥିଲା। ହଉ, ଆଉ ରହିଥା, ଆଉ ଟିକେ ପରେ ଯିବା। ମୁଁ କାମ ସାରିଦିଏ, ସାରିଦେଇକି ଯିବା ଦୋକାନରୁ ଆଣିବା। ଆଉ ତୁ ନଗଲେ ମୁଁ ଆଣିବିନି। ଗାଈ, ଚୁଇଁର ଗୋଟେ ସାଙ୍ଗ ମିଳିଯାଇଛି। ତୋ ନାଁ କଣ ବେ? ଶୁଣ ଏଠି, ତୋ ନାଁ କଣ? ଆଉଛୁ। ତୋ ନାଁ ଆଉଛୁ? ଆଉଛୁ ନା ଆଇସୁ? ଆଉସୁ।
ଆଇସୁ।
ତା ନାଁ ଆଇସୁ। ତା ପାଟିରେ ପଶିନି କହୁଛି ଆଇଛୁ। ବଲ୍ କୁଆଡ଼େ ଗଲେ ବେ? ହେଇ ବା, ବଲ୍ ପାଇଗଲୁ। ତୁ ଯାଇକି ତା ଉପରେ କୁଆଡ଼େ ଯାଉଛୁ? ତଳକୁ ଆ। ଏଇ ଏଇ ଏଇ, ଅନା ଅନା ଅନା, ସେ କ'ଣ ହଉଛନ୍ତି ମା ଝିଅ। ଗାଈ, ଅନା, ସେ କ'ଣ ହଉଛି। ତା ଛୁଆ ଖାଲି ତା ମୁହଁକୁ କାମୁଡ଼ୁଛି। ଆ ତୁ କୁଆଡ଼େ ଚାଲିବୁ? କା ନା ଆ ନା ଦେଇ ସାରିଲୁ? କ'ଣ ଦେଇଛୁ ତା ନା? କ'ଣ କ'ଣ? ଲଡୁ। ଗାଈ, ଯାଅ, ମିକି ଛୁଆ ନା ହଉଛି ଲଡୁ। ତୁ ଦେଇଛୁ? ତୁ ଦେଇଛୁ ଲଡୁ? ଅନା ଅନା, ସେ କ'ଣ ହଉଛନ୍ତି? ଅନା, ଖେଳୁଛନ୍ତି ମା ଝିଅ ଏଠି।
ଆମେ ଯାଉଛୁ ଦେଖିବା ପାଇଁ।
ଆଉ ତ ନଉଟୁଛୁ କାହିଁକି? ସଦାବେଳେ ଖାଲି ନଉଟୁଥା। କାଜି ଖୁଣା ଚୁଇଁଟାକୁ ନେଇଯାଉ, ସେଠି ଜେସିବି ଯୋଉ ଖୋଳୁଛି ମାଟି ଦେଖିକି ଆସିବୁ। ମେଚେ ଟ୍ରାକ୍ଟର କହୁଛନ୍ତି, 10-12ଟା ଭଳିଆ ଟ୍ରାକ୍ଟର। ସେଇଠି ଦେଖି ଦେଖି ପଳେଇ ଆସିବୁ। ଏମିତିଟା କାହିଁ ହେଉଛି? କେତେ ଟ୍ରାକ୍ଟର ଯାଉ ଦେଖୁଛୁ ନା? ସେଇ ଆମ୍ବ ମୂଳେ ଦେଖିବୁ, ଭିତରକୁ ଗଲେ ଦେଖା ହବ ପୁରା ଜେସିବି, ଏଠି ଗଲେ ଦେଖା ହବନି। ଦେଖା ହଉଛି ଯାଇ ଜେସିବି ଯାଇକି ସେ ମୁଣ୍ଡରେ, ଏଠି ଦେଖା ହଉନି। ଯାଇ ଜେସିବି ଯାଇକି ଆମ ଡିଗି ପାଖରେ ଖୋଳୁଛି, ସେଠି ଖୋଳୁଛି। ସେଇ ବିଲେ ବିଲେ ମେଚେ ଟ୍ରାକ୍ଟର ଆଉଛନ୍ତି, ମାଟି ସବୁ କୁଆଡ଼େ ବୋଇକି ନେଇଯାଉଛନ୍ତି ବୋଧେ। ବନ୍ଧ କାମ କୋଉଠି ହେଉଛି ନା କଣ, ମେଚେ ଟ୍ରାକ୍ଟର। ତୁ କୁଆଡ଼େ ବି?
ମୁଁ ତମକୁ ଦେଖିକି ପଳେଇ।
ଆଉ ମୁଁ ଦେଖିକି ପଳେଇ ଆଇଲି। ଯାଉନି, ଟ୍ରାକ୍ଟର ବହୁତ ଦେଖିବୁ, ଚଲେଇବୁ। ଗାଇ, ଆମ ପଛେ ପଛେ କାଳୁ ବି ପଳେଇ ଆସିଲା। କାଳୁ, କାଳୁ, ତୁ କୁଆଡ଼େ ପଳେଇ ଆଇଲୁ?
ତୁ ଚାଲ, ହାଡ଼ ଖାଇବୁ।
ହୁଁ, ହାଡ଼ ଖାଇବ ସେ। ସେ ଖାଉଛି ହାଡ଼। କ'ଣ କ'ଣ? ପୁଷ୍ପାରାଜ, ଚାଲେ। ଗାଇ, ଇଏ କିଆରି ଗୁଡ଼ା ସବୁ ବିରି ବୁଣା ସରିଲାଣି, ହଳ ହେଇକି ସେଥିରେ ଛୋଟ ଛୋଟ ଗଛ ଦେଖାଯାଉଛି ନା, ବିରି ଗଛ। ଜଣା ପଡ଼ୁନି, କ୍ୟାମେରା ଜଣା ପଡ଼ୁନଥିବ, ଏବେ ଲାଗିଛି ଏଗୁଡ଼ାକ। ହଁ, କ'ଣ ଗଣୁଛୁ? ଟ୍ରାକ୍ଟର, ଟ୍ରାକ୍ଟର, ମେଚେ ଟ୍ରାକ୍ଟର।
ଆହୁରି ଆଗରେ ଅଛନ୍ତି।
ଗାଈ ଦେଖ, କୁକୁର କଣ ଜାଣେ।
କେମିତି ହେଲା? କରେଣ୍ଟ ଖାଇଲା। ଗାଇଜ, ଗୋଟେ କୁକୁରରେ ଆସିକି ସେପଟେ ଝଟକା ଦିଆହେଇଛି, ଲାଗିଗଲା। ଝଟକା ଖାଇ ଏଇଠି ସେ ଦାଣ୍ଡିଆ ମାରିଛି। ବାକି ଆମେ ଆସିକି ହେଲୁଣି ବିଲ ଅଧା ଅଧେ ହେଇଗଲୁଣି, ଯାଇକି ଡିଗି ଆଗରେ ରହିଲାଣି। ଓ, ସେ ଯେଉଁ ଗଛ ପତ୍ର ସେଇଠି ଅଛି ଜେସିବି। ଡିଜେ ବାଜିଲାଣି। ଗାଇଜ, ଏଇପଟେ ରାସ୍ତାରେ ଟ୍ରାକ୍ଟର ଯାଇ ଯାଇକି ରାସ୍ତାରେ ପୁରା ପ୍ଲେନ୍ କରିଦେଇଛନ୍ତି। ମାନେ ସେପଟ ପୁରା ଅବକା ଗୋଟେ ରାସ୍ତା, ଏଇ ଲାଇନ୍ଟା ପୁରା ପ୍ଲେନ୍ କରିଦେଇଛନ୍ତି। ମେଚେ ଟ୍ରାକ୍ଟର ଯାଉଛି ନା, ଯିବା ଆସିବା ଯିବା ଆସିବା କରିକି ପୁରା ରାସ୍ତାଟା ପୁରା ପ୍ଲେନ୍ କରିଦେଇଛନ୍ତି। ଏ ଆଗଟା ତ ଆହୁରି ପୁରା କାଦୁଅ ହେଇଯାଇଛି। ଏଇ ରାସ୍ତାଟା ଦେଖ କୋଉ ଭଳିଆ ହେଇଛି, ପୁରା ନାଳ ନାଳ କରିଦେଇଛନ୍ତି। ମାଟି ଥିଲା, ଓଦା ଥିଲା ନା, ସେଇଥିପାଇଁ ପୁରା ନାଳ ହେଇଯାଇଛି। ଗାଡ଼ି ଗୁଡ଼ା ଯେତେବେଳେ ଯାଉଛି ପୁରା ଦବି ଦବିକା ଯାଉଛି, ପୁରା ଗୋଟେ ହେଭି ହେଭି ନାଳ କରିଦେଇକି ପଳେଇଛନ୍ତି। ନଈ ନୁହେଁ, ସେଟା ଗଡ଼ିଆ। ହେଇ ଏଇଟା ମାନେ କେମିତି ହେଇଛି, ପୁରା କାଦୁଅ କରିଦେଇଛନ୍ତି।
ବାବା ବାବା
ଗାଇଜ, ଏଇ ଜାଗାଟାରେ ମାଟି ନିଆ ହେଉଛି, ପୁରା ଗୋଟେ ଖାଲ କରିସାରିଲେଣି, ଖୋଳିକି ପୁରା ହେଭି ଗାତ ଗୋଟେ କରିଦେଇଛନ୍ତି। ଗାଇଜ, ଜେସିବି ଦେଖି ପଳେଇ ଆସିଲୁ। ଏଇଖିଣା ମେସିନ୍ ଚାଲିଛି ଆମ ବୋରିଂ ଘରେ, ସେ ଧୋଇ ଧାଇକି ପଳେଇବି। ଛୁଇଁ ତାର ଯାଇକି ଧୋଇ। ଏ ଭାସିଗଲା, ଭାସିଗଲା, ଚପଲ ଭାସିଗଲା। ଧ ଧ ଧ, ଚପଲ ଧ, ଆନୁ ଚପଲ। ହଁ, କାଦୁଅରେ ତତେ ପାଣି ହେବାକୁ ଭଲ ଲାଗୁଛି। ଜାଣି ଶୁଣିକି ବସେଇ ଚପଲଟାକୁ, ଠିକ୍ ଜାଣି ଶୁଣିକି ବସେଇଥିବ, ପାଣିରେ ଯୋଉଭଳିଆ ପଶିବ। ବଇ, ଏଠି କିଏ ଲୁଚିଛି ବେ? ଏଇ କଣ ଲୁଚି ଏଠି ଆସିକି ଲୁଚି?
ହ୍ୟାଲୋ।
ହୁଁ, ସେଠି ହେ ଏଇ ବୋଉ ନକୁଲ ଦାନା ଖାଇଦେଲା। ଅଛି ନା ତା ଦେହରେ? ନାଇଁ, ତା ଦେହରେ ଗୋଡ଼ି ହେଇଗଲାଣି।
ନକୁଲ ଦାନା ଖାଇବା ପାଇଁ ବଢିଆ ଲାଗେ।
ବଢ଼ିଆ ଲାଗେ। ତ ଏବେ ରାତି 10:30 ହେଲେଣି, ପୁଣି ଖାଇ ପିଇକି ପଳେଇ ଆସିଲି, ପୁଣି ଭିଡ଼ିଓ ଏଡ଼ିଟିଂ କରିବି। ବାକି ଆଜିକା ବ୍ଲଗ୍ରେ ଦେଖିଲେ, ଫାଷ୍ଟ ଯାଇଥିଲୁ ରୋଡ଼, ସେଠି ଯାଇଥିଲୁ ଫାଇନାନ୍ସ ବ୍ୟାଙ୍କ, ତାପରେ ଗଲୁ ସରୋବର, ତାପରେ ଆଉ ଗୋଟେ କେଉଁ ମଲ୍, ମଲ୍ ନୁହଁ, ଏଇଟା ଗୋଟେ କ'ଣ କପଡ଼ା ମାର୍କେଟ, ସେଠି କିଛି ଆଣିଲୁନି। ତାପରେ ଆସି ପୁଣି ପଳେଇଲୁ ଜେସିବି ଦେଖିବାକୁ। ବାସ୍, ଆଜିକା ବ୍ଲଗ୍ ଏଇଭଳିଆ ଦିନମାନ ପଳେଇଲା। ତ ମୁଁ ଯାଇ ଜଲ୍ଦି ଜଲ୍ଦି ଭିଡ଼ିଓ ଏଡ଼ିଟିଂ କରିଦିଏ, ସାରିଦିଏ। I Hope ଆଜିକା ବ୍ଲଗ୍ ଭଲ ଲାଗିଥିବ। ଯଦି ଭଲ ଲାଗିଲା ତ ଲାଇକ୍ କରିଦେବ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବ। ଦେଖା ହେବ ନେକ୍ସଟ ଭିଡ଼ିଓରେ। Thanks for watching. ଆଉ ଏପଟ ସାଇଡ଼୍ରେ ହେଉଛି ମହୋତ୍ସବ, ବ୍ୟାସ ସରୋବର ମହୋତ୍ସବ ଆଜିଠୁ ଷ୍ଟାର୍ଟ ହେଲା। ଆହୁରି କାମ କମ୍ପ୍ଲିଟ୍ ହେଇନି, ଦୋକାନ ଫୋକାନ ଏସ୍।